ଭଦ୍ରକ ଚାନ୍ଦବାଲି ବ୍ଲକରେ ବନ୍ୟାର କରାଳ ରୂପ ଏବେ ବି ଜାରି ରହିଛି। ଦୁଇଥର ବନ୍ୟା ପାଣିରେ ଭାଙ୍ଗିଯାଇଛି ଚାଷୀମାନଙ୍କର କେତେ ଯେ ସ୍ୱପ୍ନ। ଏହି ବନ୍ୟା ଜଳ ଯେମିତି ଦୁଃଖ ଉପରେ ଦୁଃଖ ଦେଇ ଚାଲିଛି। ବନ୍ୟା ବିପନ୍ନମାନଙ୍କୁ 15 ଦିନ ବିତିଥିଲେ ମଧ୍ୟ ସ୍ଥିତିରେ କୌଣସି ସୁଧାର ଆସିନାହିଁ। ତଳିଆ ଅଞ୍ଚଳର ଅନେକ ଗାଁ ଏବେ ବି ପାଣିଘେରରେ ରହିଥିବା ବେଳେ ଜଳବନ୍ଦୀ ଲୋକଙ୍କ ଦୁର୍ଦ୍ଦଶା ସୀମା ପାର କରିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ଆସିଛି ବନ୍ୟାର ସଙ୍ଗୀନ ଚିତ୍ର। ପ୍ରଥମ ବନ୍ୟା ଏବଂ ଦ୍ୱିତୀୟ ବନ୍ୟା ମିଶି 15 ଦିନ ବିତି ଯାଇଥିଲେ ବି ଲୋକଙ୍କ ଦୁଃଖ ହଟୁନାହିଁ। ବିଶେଷ କରି ଚାନ୍ଦବାଲି ବ୍ଲକର ଘଟପୁର, ଭୂଇଁବୁର୍ତ୍ତି, ନୂଆଗାଁ, ଖେରଙ୍ଗ, ଭାତପଡ଼ା ଏହିପରି ବିଭିନ୍ନ ପଞ୍ଚାୟତ ଓ ଗ୍ରାମ ଏବେ ବି ବନ୍ୟା ପାଣିରେ ଘେରି ରହିଛି। ଚାରିଆଡ଼େ କେବଳ ପାଣି ଆଉ ପାଣି। ଏଭଳି ସଙ୍କଟଜନକ ପରିସ୍ଥିତିରେ ଜଳବନ୍ଦୀ ଲୋକଙ୍କ ଦୁଃଖ ଓ ଦୁର୍ଦ୍ଦଶା ବୁଝିବା ପାଇଁ ବିପନ୍ନଙ୍କ ପାଖରେ ପହଞ୍ଚିଛନ୍ତି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ତଥା ସମାଜସେବୀ ସତ୍ୟାନନ୍ଦ ରାଉତ। ନିଜ ଟିମ୍ ସହ ଆଜି ଘଟପୁର ପଞ୍ଚାୟତ ବାଙ୍କିପାଳ, ବଙ୍ଗାଳୀପଡ଼ା, ଖଟୁଆସାହି, ମାଝିସାହି, ମହାନ୍ତିସାହି ଗ୍ରାମରେ ବନ୍ୟା ପାଣିରେ ବସି ବିପନ୍ନମାନଙ୍କ ପାଖରେ ପହଞ୍ଚିଥିଲେ। ସେଠାରେ ବନ୍ୟା ପ୍ରଭାବିତ ପରିବାରଙ୍କ ସମସ୍ୟା ପଚାରି ବୁଝିବା ସହ ସେମାନଙ୍କୁ ବିସ୍କୁଟ ଓ ପାନୀୟ ଜଳ ଭଳି ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ଏହା ସହ ଅଞ୍ଚଳରେ ତୁରନ୍ତ ସରକାରୀ ସହାୟତା ପହଞ୍ଚାଇବା ପାଇଁ ସେ ଚାନ୍ଦବାଲି ବିଡିଓ ଓ ତହସିଲଦାରଙ୍କ ସହ ଆଲୋଚନା କରିଥିଲେ।
ବର୍ତ୍ତମାନ ବିଭିନ୍ନ ଅବସ୍ଥାରେ 20-25 ଦିନ ହେଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ, ଚାନ୍ଦବାଲି ବ୍ଲକର ଲୋକ ଆଉ ଚାନ୍ଦବାଲି ବ୍ଲକର ଲୋକ ରହିଛନ୍ତି, ଯେଉଁଟା ଦୁର୍ଦିନ ଅବସ୍ଥାରେ ରହିଛନ୍ତି। ସେକେଣ୍ଡ ବନ୍ୟାରେ ମଧ୍ୟ, ଦ୍ୱିତୀୟ ବନ୍ୟାରେ ମଧ୍ୟ ତାଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚି ନାହିଁ। ଆଉ ଚୁଡ଼ା 500 ଗ୍ରାମ, 200 ଗ୍ରାମ ଦେଇକି, ଗୁଡ଼ ଦେଇକି ତାଙ୍କର ସରକାର ତାର କାର୍ଯ୍ୟ ସାରି ଦେଉଛି। ଗ୍ରାଉଣ୍ଡ ଜିରୋରେ ନା ବିଡ଼ିଓ ଅଛନ୍ତି, ନା ତହସିଲଦାର ଅଛନ୍ତି, ନା ଆପଣଙ୍କର ଜିଆର୍ଏସ୍ ପିଓ, ନା ତାଙ୍କ ନୋଡାଲ ଅଫିସର ଅଛନ୍ତି। ବର୍ତ୍ତମାନ ଦୁଃଖ ଲାଗୁଛି, ଯାହାକୁ ବର୍ତ୍ତମାନ ସେ ବିଡ଼ିଓଙ୍କୁ ଦେଇଥିଲେ ବାତ୍ୟା ପରିଚାଳନା କରିବା ପାଇଁ, ତାଙ୍କୁ କାଢ଼ି ନେଇକି ବର୍ତ୍ତମାନ ତହସିଲଦାରକୁ ଦେଇଛନ୍ତି। ତେନ୍ତୁଳିଡିହର ଯେଉଁ ପରିସ୍ଥିତି ହେଇଛି, ତେନ୍ତୁଳିଡିହର ରିଲିଫ କାର୍ଯ୍ୟ ଆପଣଙ୍କର ପାଲ ସବୁ ବୋହି ନେଇଗଲେ, ଯେଉଁଟାକି ତହସିଲଦାର ନିଜେ ପାରୁନାହାନ୍ତି। କିନ୍ତୁ କଲେକ୍ଟର ସାର୍ କ'ଣ ପାଇଁ, ଜିଲ୍ଲାପାଳ କ'ଣ ତାଙ୍କୁ ଦାୟିତ୍ୱ ଦେଲେ, ମୁଁ ବୁଝିପାରୁନି। ଲୋକ ବହୁତ ଦୁଃଖ ଦୁର୍ଦ୍ଦଶା ଭିତରେ ଗତି କରୁଛନ୍ତି। ଆମେ 10 ବର୍ଷ ତଳକୁ ବର୍ତ୍ତମାନ ପଳେଇଛୁ। 99 ବନ୍ୟା ପରେ ଦୁଇ ଦୁଇଟା ବନ୍ୟା ଆସିଲା ପରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଏବଂ ତିହିଡ଼ି ବ୍ଲକର ସମସ୍ତ ପଞ୍ଚାୟତ ଗୁଡ଼ାକ ମେରୁଦଣ୍ଡ ଭାଙ୍ଗି ଦେଇଛି। ଭଦ୍ରକ ଜିଲ୍ଲାରେ ମଧ୍ୟ ମେରୁଦଣ୍ଡ ଭାଙ୍ଗି ଦେଇଛି। ସେଥିପାଇଁ ଆମେ 10 ବର୍ଷ ତଳକୁ ପଳେଇ ଯାଇଛୁ। ପ୍ରଶାସନ ଠିକ୍ ଭାବରେ ତଦାରଖ କରି ଦଳମତ ନିର୍ବିଶେଷରେ ସର୍ବଦଳୀୟ ସମସ୍ତଙ୍କୁ ରେଡ଼ି ଇଏ କରିକି, ନିଯୁକ୍ତି କରିକି ସମସ୍ତଙ୍କୁ କେମିତି ପ୍ରାପ୍ୟ ପାଇପାରିବେ, ତାହା ମଧ୍ୟ ସରକାର ତାକୁ ନଜର ରଖିବା ଦରକାର। ଏହାଦ୍ୱାରା ଗରିବ ଲୋକଟେ ଠିକ୍ ଘରଟେ ପାଇପାରିବ ଆଉ ତାର କୃଷି ଋଣ ଛାଡ଼ ପାଇପାରିବ। ଚାଷ ଜମି ନଷ୍ଟ ହୋଇଯାଇଛି, ଆଉ ଆପଣ କୃଷି ଋଣ ଛାଡ଼ ହୋଇଯିବା ଦରକାର। ଆପଣ ଇଏ ଚାଷ ହେଇପାରିବ ନାହିଁ, ମେରୁଦଣ୍ଡ ଭାଙ୍ଗି ଯାଇଛି। ତେଣୁକରି ସରକାର ମଧ୍ୟ ଇଏ କୃଷି ବା କୃଷକମାନଙ୍କୁ ମଧ୍ୟ ସାହାଯ୍ୟ କରିବାର ହାତ ବଢ଼େଇବାର ଦରକାର। ଯାଉ 1000 କୋଟି ଟଙ୍କା କରିଛନ୍ତି, ସେ କେତେବେଳେ ମିଳିବ, ତା ମିଳିବ, ଇନକ୍ୱାରି ହେବ, ଇନକ୍ୱାରି ମାସ ମାସ ଧରି ଚାଲିବ। ଇନକ୍ୱାରି ମଧ୍ୟ ପହଞ୍ଚିବା ଠିକ୍ ଭାବରେ ଠିକ୍ ଲୋକ ପାଖରେ ପହଞ୍ଚିବ ବୋଲି ମୁଁ ଆଶା ବ୍ୟକ୍ତ କରୁନାହିଁ। ଜିଲ୍ଲାପାଳ ଯଦି ତାକୁ ଠିକ୍ ଢଙ୍ଗରେ ଟିକେ ତଦାରଖ କରିବେ, ନିଜେ ସରଜମିନ ତାଙ୍କ ଟିମ୍ ପଠେଇକି କାମ କରିବେ, ତାହେଲେ ଯାଇକି ଗରିବ ଲୋକଟି ତାର ନ୍ୟାୟ ପାଇପାରିବ। ଆଉ ବର୍ତ୍ତମାନ ଯେଉଁ ଚାଷ ଜମି ନଷ୍ଟ ହୋଇଯାଇଛି, ତାର ଯେଉଁ ଲୋନ୍ କରିଛି ତାକୁ ଛାଡ଼ କରିବା ଦରକାର। ପୁନର୍ବାର ମଧ୍ୟ ତାଙ୍କୁ ଲୋନ୍ ଦେଇକି ପୁଣି ତାଙ୍କୁ କେମିତି ମେରୁଦଣ୍ଡକୁ ସଫଳ କରିପାରିବେ, ମୁଁ ନିବେଦନ କରିବି ସମସ୍ତଙ୍କୁ, ଦଳମତ ନିର୍ବିଶେଷରେ ଆସନ୍ତୁ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ସମସ୍ତେ ଆମେ ମିଳିମିଶି ଆମେ ସାହାଯ୍ୟ ସହଯୋଗରେ ହାତ ବଢ଼େଇବା। ଲୋକ ପୁଣି ତାଙ୍କର ପୂର୍ବ ପ୍ରସ୍ତୁତି କେମିତି ଫେରି ପାଇବେ, ମୁଁ ଆଶା ବ୍ୟକ୍ତ କରୁଛି।
ଶୁଣୁ, ଦ୍ୱିତୀୟ ବନ୍ୟା ପାଣି ଆସିକି ପହଞ୍ଚି ଯାଇଛି ଘଟପୁର ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗାଁରେ। ମହାନ୍ତି ସାହି, ରତନୀ, ଜୟନ୍ତୀ, ଖଟୁଆ ସାହି, ମହିସାହି ଏବଂ ବାଙ୍କିପାଳ ଜେନା ସାହି, ଏ ପ୍ରତ୍ୟେକ ଘରେ ଘରେ ପ୍ରାୟ ପାଣି ପଶିଛି। ଠିକ୍ ଏହି ସମୟରେ ଆମର କଂଗ୍ରେସର ନେତା, ନେତୃସ୍ଥାନୀୟ ଲୋକ ଏବଂ ସମାଜସେବୀ ସତ୍ୟାନନ୍ଦ ରାଉତଙ୍କ ଟିମ୍ ବର୍ତ୍ତମାନ ଦ୍ୱିତୀୟ ପାଳିରେ ବାଣ୍ଟୁଛନ୍ତି ରିଲିଫ। ଘର ଘର ବୁଲି ପାଣିରେ ପଶି ବାଣ୍ଟୁଛନ୍ତି ରିଲିଫ। ସେ ବାବଦରେ ଆମର ଘଟପୁର ପଞ୍ଚାୟତର ଆଗଧାଡ଼ିର ନେତୃତ୍ୱ ଯିଏକି ବାବୁଲି ଭାଇ, ତାଙ୍କ କତିରୁ ଆମେ ପ୍ରତିକ୍ରିୟା ନେବୁ।
ଧନ୍ୟବାଦ। ଆଜି ଆମେ ଦ୍ୱିତୀୟ ପାଳି ବନ୍ୟାରେ ଘଟପୁର ପଞ୍ଚାୟତ ଯାଇଥିଲୁ ସମାଜସେବୀ ସତ୍ୟାନନ୍ଦ ରାଉତଙ୍କ ନେତୃତ୍ୱରେ। ଯେତିକି ଗାଁ ଯାଇଛୁ, ଆମେ ଦେଖିଛୁ ବନ୍ୟା ଘେରରେ ବହୁତ ଅସୁବିଧା ଭୋଗ କରୁଛନ୍ତି ସମସ୍ତେ। ଯିଏ ସମାଜସେବୀ ସତ୍ୟାନନ୍ଦ ବାବୁ ଆସିଥିଲେ, ସିଏ ବି ଉପଲବ୍ଧି କଲେ। ସିଏ ବି ସରକାରଙ୍କୁ ଗଣମାଧ୍ୟମ ମାଧ୍ୟମରେ ଜାଗ୍ରତ କରେଇଛନ୍ତି ଏବଂ ତାଙ୍କର ବହୁତ ଚେଷ୍ଟା ରହିଛି। ସେ ବନ୍ୟାର ଅଞ୍ଚଳରେ ପ୍ରଭାବିତ ହେଇଥିବା ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ଆଜି ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଆମ ସାଙ୍ଗରେ ଆମ ପଞ୍ଚାୟତର ପ୍ରପୀଡ଼ିତ ଲୋକଙ୍କ ପାଖରେ ପହଞ୍ଚିଛନ୍ତି।
ସେଥିପାଇଁ ମୁଁ ଘଟପୁରବାସୀ ତଥା ଘଟପୁର ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ପାଇଁ ତାଙ୍କୁ ଧନ୍ୟବାଦ।
ଭଦ୍ରକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।